ପୁଣି ଆସନ୍ତାକାଲି ଆସିବ ଅନାସ୍ଥା ପ୍ରସ୍ତାବ। ଅଣ୍ଟା ଭିଡ଼ିଲେଣି 16 କାଉନସିଲର। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିବ ଅନାସ୍ଥା। ପୁଣି ଆରମ୍ଭ ହେଲା ରାଜନୀତିକ ହଟଚମଟ। ଏ ହେଉଛି ବର୍ତ୍ତମାନ ଏକ ବଡ଼ ଖବର। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷାଙ୍କୁ ହଟାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଆସ୍ଥା ହରାଇଲା ପରେ ଶେଷରେ ଅନାସ୍ଥା ପାଇଁ ଅଣ୍ଟା ଭିଡ଼ିଲେ 16 କାଉନସିଲର। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ପତ୍ର ପ୍ରଦାନ କରିବା ପାଇଁ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ବିଜେଡି ଦଖଲରେ ରହିଛି। 18 ଜଣ କାଉନସିଲରଙ୍କ ମଧ୍ୟରେ ଜଣେ ବିଜେପି ଥିବାବେଳେ 17 ବିଜେଡିର ଅଛନ୍ତି। ହେଲେ ନିର୍ବାଚନ ପରଠାରୁ ନିୟମିତ ବସି ପାରୁନି କାଉନସିଲର ବୈଠକ। ପରିଚାଳନା ବ୍ୟତିକ୍ରମ, ଅସହଯୋଗ, ଆର୍ଥିକ ଅନିୟମିତତା ଭଳି ଅଭିଯୋଗ ଆଣି ଅନାସ୍ଥା ଆଗତ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପୌର ନିର୍ବାଚନ ସରିବା ଅଢ଼େଇ ବର୍ଷ ବିତିଯାଇଥିଲେ ମଧ୍ୟ ସହରର ବିକାଶ ଶୂନ। ଅଧ୍ୟକ୍ଷା କାଉନସିଲର ବିବାଦ ଭରା ସଭାରେ କଥା କଟାକଟି ଦିନଠାରୁ ଅଗଷ୍ଟ 12 ତାରିଖରୁ ଆଉ ବସିପାରୁନି କାଉନସିଲର ବୈଠକ। ହେଲେ 25 ତାରିଖରୁ କାଉନସିଲର ବୈଠକ ବସିବାକୁ ଥିବାବେଳେ 24ରେ ଅନାସ୍ଥା ବସିବ ବୋଲି ସୂଚନା ମିଳିଛି। Bureau report, viral news.